कर्मण्यकर्म यः पश्येत् अकर्मणि च कर्म यः स बुद्धिमान् मनुष्येषु स युक्तः कृत्स्नकर्मकृत्।
ଯେଉଁମାନେ କର୍ମ ମଧ୍ୟରେ ଅକର୍ମ ଏବଂ ଅକର୍ମ ମଧ୍ୟରେ କର୍ମ ଦେଖନ୍ତି, ସେମାନେ ମନୁଷ୍ୟମାନଙ୍କ ମଧ୍ୟରେ ବିଜ୍ଞ ଅଟନ୍ତି। ସମସ୍ତ ପ୍ରକାର କାର୍ଯ୍ୟ କରୁଥିଲେ ମଧ୍ୟ ସେମାନେ ଯୋଗୀ ତଥା ତାଙ୍କର କର୍ମର ନିୟନ୍ତ୍ରକ ଅଟନ୍ତି। ବେଦାନ୍ତର ବର୍ଣ୍ଣନା ଅନୁଯାୟୀ, ଯେତେବେଳେ ଜଣେ ବ୍ୟକ୍ତି ଦୀର୍ଘ ଦିନ ଧରି ନିଜର କର୍ତ୍ତବ୍ୟ ପାଳନ କରନ୍ତି, ସେତେବେଳେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠିଥାଏ, ସେମାନେ କିପରି ଜାଣିବେ ଯେ ସେମାନେ ସିଦ୍ଧତା ପ୍ରାପ୍ତ କରିଛନ୍ତି? ଏହି ପଦରେ ଶ୍ରୀକୃଷ୍ଣ ସେହି ପରିସ୍ଥିତିକୁ ବର୍ଣ୍ଣନା କରିଛନ୍ତି। ଆମେ କରୁଥିବା ଅଧିକାଂଶ କର୍ମ ଜ୍ଞାତରେ ହେଉ ବା ଅଜ୍ଞାତରେ ହେଉ, ଇଚ୍ଛାର ଏକ ମୋଟ ଅଭିବ୍ୟକ୍ତି। ଯେତେବେଳେ ଆମ ସ୍ଥୂଳ ଶରୀର କିଛି କ୍ରିୟା କରିଥାଏ, ଆମେ ସାଧାରଣତଃ ତାକୁ କର୍ମ ରୂପେ ନେଇଯାଉ। ଆଉ ଯେତେବେଳେ ସ୍ଥୂଳ ଶରୀର ନିଷ୍କ୍ରିୟ ଥାଏ, ଆମେ କହୁ କିଛି କର୍ମ କରାଯାଇ ନାହିଁ। କିନ୍ତୁ ଏହା ସର୍ବଦା ସତ ନୁହେଁ। ଶରୀର, ଏଠାରେ ଶରୀର ମାନେ ସ୍ଥୂଳ ଶରୀର। ସ୍ଥୂଳ ଶରୀର ନିଷ୍କ୍ରିୟ ଥିଲାବେଳେ ମଧ୍ୟ ବହୁତ କିଛି କର୍ମ କରାଯାଇପାରେ। ଯେମିତି ଜଣେ ଲେଖକ ଗୋଟେ ସୁନ୍ଦର ଗଳ୍ପ କି ଗୀତ ରଚନା କରିବା ଆଗରୁ ବହୁତ ସମୟ ଭାବନା ଭିତରେ ହଜିଯାଆନ୍ତି। ହେଇପାରେ ସେଇ ସମୟରେ ଯେତେବେଳେ ଜଣେ ତାଙ୍କୁ ଦେଖିବ, କହିବ ସେ କିଛି କର୍ମ କରୁନାହାନ୍ତି, କିନ୍ତୁ ତାହା ସତ୍ୟ ନୁହେଁ। ସେହି ସମୟରେ ତାଙ୍କ ବୁଦ୍ଧି ଅବିରତ ଭାବେ କର୍ମ କରିଚାଲିଥାଏ, କିନ୍ତୁ ତାଙ୍କ ସ୍ଥୂଳ ଶରୀର ସେତେବେଳେ ନିଷ୍କ୍ରିୟ ଥାଏ। ଭଗବାନ ବୁଦ୍ଧ ବର୍ଷ ବର୍ଷ ଧରି ବୋଧି ବୃକ୍ଷ ତଳେ ଧ୍ୟାନମଗ୍ନ ରହିଗଲେ। ସେତେବେଳେ ସିଏ ସ୍ଥୂଳ ଶରୀରରେ ନିଷ୍କ୍ରିୟ ଥିଲେ, କିନ୍ତୁ ତାଙ୍କ ସୂକ୍ଷ୍ମ ଶରୀର ଓ କାରଣ ଶରୀର ବହୁ ରୂପୀ କର୍ମ କରିଚାଲିଥିଲା। ଏଠି ବହୁତ ସୁନ୍ଦର ଭାବେ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ବ୍ୟକ୍ତି କର୍ମରେ ଅକର୍ମକୁ ଦେଖେ ଆଉ ଅକର୍ମରେ କର୍ମ, ବହୁତ କଣ୍ଟ୍ରାଡିକ୍ଟରୀ। କର୍ମରେ ଜଣେ ଅକର୍ମକୁ କେମିତି ଦେଖିବ? ଚତୁର୍ଥ ଅଧ୍ୟାୟ 17 ଶ୍ଲୋକରେ ଶ୍ରୀକୃଷ୍ଣ ବର୍ଣ୍ଣନା କରିଥିଲେ ଅକର୍ମ କ'ଣ, କର୍ମ କ'ଣ। ତ ଜଣେ ବୁଦ୍ଧିମାନ ବ୍ୟକ୍ତି ଯାହା ବି କର୍ମ କଲେ ତାହା ପ୍ରତି ନିଜର ଆଶା ବା ଇଚ୍ଛା ରଖିନଥାଏ। ସେ ଯେଉଁ ବି କର୍ମ କରିଚାଲିବ, ସେ କର୍ମକୁ ସେ ଅକର୍ମର ଆଖ୍ୟା ଦେବ। ଏଠି ଅକର୍ମ ମାନେ ବିକର୍ମ ନୁହେଁ, ଅକର୍ମ ମାନେ ଅକର୍ମ, ଯେଉଁ କର୍ମରେ ଆଶା ନଥାଏ। ସେ ନିଜର ଶରୀରର ସମସ୍ତ କର୍ତ୍ତବ୍ୟ ବି କରିବ, କିନ୍ତୁ ସେ କର୍ତ୍ତବ୍ୟ ସହିତ ତାର କୌଣସି ରିଲେସନସିପ୍ ନଥିବ। ଯେମିତି ଜଣେ ମନୁଷ୍ୟ ଜନ୍ମ ନେଲା ମାନେ ତାର ଗୋଟେ ବହୁତ ଜେନେରାଲ କର୍ତ୍ତବ୍ୟ ହେଲା ସିଏ କିଛି ଋଣ ପରିଶୋଧ କରିବ ଆଉ କିଛି ଋଣ ଦେଇକି ଯିବ। ଏହି ସଂସ୍ପର୍ଶରେ ଜଣେ ବ୍ୟକ୍ତି ଯେତେବେଳେ ଋଣ ଦେବା ବନ୍ଦ କରିଦେବ, କିନ୍ତୁ ନିଜର ସବୁ ଋଣ ସୁଝିଦେବ, ସିଏ ଆଉ ତାର ଆଗାମୀ ଜନ୍ମରେ ଋଣଗ୍ରସ୍ତ ହେବ ନାହିଁ। ଏଠି ଋଣ ମାନେ କୌଣସି ସାଂସାରିକ ବସ୍ତୁକୁ ନେଇକି ଋଣ ନୁହେଁ, ଏହା ନିଜର କର୍ତ୍ତବ୍ୟର ଋଣ। ସେହିପରି ଅକର୍ମରେ କର୍ମ ଦେଖିବା। ଆଗରୁ ଯେଉଁ ଉଦାହରଣ ଦେଲି, ଅକର୍ମକୁ ସବୁବେଳେ ଶରୀରର କ୍ରିୟାଶୀଳ ହେବା ସହିତ ତୁଲ୍ୟ କରିବା କଥା ନୁହେଁ। ଜଣେ ବ୍ୟକ୍ତି ଧ୍ୟାନ କଲାବେଳେ ତାର ସ୍ଥୂଳ ଶରୀର କର୍ମ କରିନଥାଏ ବା କ୍ରିୟାଶୀଳ ନଥାଏ। ଏଠାରେ ମୁଁ କର୍ମଟା ୟୁଜ୍ କରିବାଟା ବି ଭୁଲ, କ୍ରିୟାଶୀଳ ନଥାଏ, କିନ୍ତୁ ତାର ସୂକ୍ଷ୍ମ ଶରୀର ସେତେବେଳେ କ୍ରିୟାଶୀଳ ଥାଏ। ସେହିପରି ସମାଧିରେ ବସିଥିବା ଜଣେ ଯୋଗୀଙ୍କ ସୂକ୍ଷ୍ମ ଶରୀର କି ସ୍ଥୂଳ ଶରୀର ଦୁଇଟି ଯାକ କ୍ରିୟାଶୀଳ ନଥାଏ, କିନ୍ତୁ ତାଙ୍କ କାରଣ ଶରୀର କ୍ରିୟାଶୀଳ ଥାଏ। ତ ଜଣେ ବିଦ୍ୱାନ ବ୍ୟକ୍ତି ଏଇ ପ୍ରସଙ୍ଗରେ ସଠିକ ରୂପେ ଜାଣିପାରେ କି କୋଉ କାର୍ଯ୍ୟଟା ଅକର୍ମ ଶ୍ରେଣୀୟ। ଯେତେବେଳେ ଅର୍ଜୁନ ମହାଭାରତ ଯୁଦ୍ଧରେ ନିଜ ଗାଣ୍ଡିବକୁ ତଳେ ରଖିଦେଇ କହିଲେ, ମୁଁ ଯୁଦ୍ଧ କରିବାକୁ ଚାହୁଁନି, ଶ୍ରୀକୃଷ୍ଣ ଏଇ ଉଦାହରଣ ଦେଇଥିଲେ କି ଯୁଦ୍ଧ କରିବା ତାଙ୍କର ସ୍ଥୂଳ ଶରୀରର ଗୋଟେ କର୍ତ୍ତବ୍ୟ, ତାକୁ ତ କ୍ରିୟାଶୀଳ ରଖିବାକୁ ହିଁ ପଡ଼ିବ, କିନ୍ତୁ ସେଇ ଯୁଦ୍ଧର ପରିଣାମ ପ୍ରତି ଆଶା ନ ରଖିବାକୁ କହିଥିଲେ। ମାନେ ସେ ଯୋଉ ଯୁଦ୍ଧ କରିବେ ତାହା ଅକର୍ମ, କର୍ମ ନୁହେଁ। ଆଉ ଯେହେତୁ ସିଏ ଧର୍ମ ପକ୍ଷରୁ ଯୁଦ୍ଧ କରିବେ, ତାହା ବିକର୍ମ ବି ନୁହେଁ। ବନ୍ଧୁଗଣ, କର୍ମରେ ଅକର୍ମକୁ ଦେଖ, ନିଜ କର୍ତ୍ତବ୍ୟ କରିଚାଲ, କିନ୍ତୁ କରିଥିବା କ୍ରିୟା ବା କର୍ମରେ କୌଣସି ଆଶା ରଖନି। ସେହିପରି ଭାବେ ସର୍ବଦା ସ୍ଥୂଳ ଶରୀରର କର୍ମକୁ ହିଁ କର୍ମ ରୂପେ ବିବେଚନା କରନା। ନିଜ ସୂକ୍ଷ୍ମ ଶରୀର ଏବଂ କାରଣ ଶରୀରକୁ ମଧ୍ୟ କର୍ମ କରିବାକୁ ଦିଅ। ହେଇପାରେ ତମ ସ୍ଥୂଳ ଶରୀର କିଛି କ୍ଷଣ ପାଇଁ ବିଶ୍ରାମ ନେଇଯିବ। ଓମ୍ ନମୋ ଭଗବତେ ବାସୁଦେବାୟ।